ଏକ ଟ୍ରେନ୍ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ବାଲେଶ୍ୱର ନୀଳଗିରି ରୋଡ ନିକଟରେ ରେଳଧାରଣାରେ ଫାଟ ସୃଷ୍ଟି ହୋଇଥିଲା। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଆସୁଥିବା ବେଳେ ରେଳଧାରଣାରେ ଫାଟ ଦେଖି ଲାଲ ଗାମୁଛା ଦେଖାଇ ଟ୍ରେନ୍କୁ ଅଟକାଇଥିଲେ କିଛି ସ୍ଥାନୀୟ ଲୋକ। ଟ୍ରେନ୍ଟି ଅଟକି ଯିବାରୁ ଅଘଟଣରୁ ରକ୍ଷା ପାଇଯାଇଛି। ଏହାପରେ ରେଳ ଲାଇନ୍ର ମରାମତି ମଧ୍ୟ କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ବର୍ତ୍ତମାନ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ ରେଳଧାରଣାରେ ଏତେ ବଡ଼ ଫାଟ କେମିତି ସୃଷ୍ଟି ହେଲା, କିଏ ଟ୍ରାକ୍କୁ କାଟି ଦେଇଛି କି, ତାକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବାଲେଶ୍ୱରରୁ। ସୁମନା, କେମିତି ଥିଲା ଘଟଣାକ୍ରମ ଏବଂ ଯେଉଁ ଫାଟ ସୃଷ୍ଟି ହେଇଛି ଏହା କିଏ କାଟି ଦେଇଛି ବୋଲି ମଧ୍ୟ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ, ତ କ'ଣ ଘଟଣାକ୍ରମ ରହିଛି ଏବଂ ଟ୍ରେନ୍ କେଉଁ ପରିସ୍ଥିତିରେ ଅଟକିଲା?
ଦେଖନ୍ତୁ, ସକାଳେ ଯେତେବେଳେ ବାଲେଶ୍ୱର 6:40ରେ ବାଙ୍ଗିରିପୋଷି ବାରିପଦା ସୁପରଫାଷ୍ଟ ଏକ୍ସପ୍ରେସ ଛାଡ଼ିଥିଲା ଏବଂ ତାର ସ୍ପିଡରେ ହିଁ ଚାଲିଥିଲା, ଏବଂ ଯେତେବେଳେ ଏ ଯୋଉ ଲେମ୍ବୁ ନଈ ଅଛି ନୀଳଗିରି ନିକଟସ୍ଥ ଲେମ୍ବୁ ନଈ ନିକଟରେ ଘଟଣାଟି ଘଟିଥିଲା। ଏବଂ ଏଠାରେ କିଛି ସ୍ଥାନୀୟ ଲୋକ ନିକଟସ୍ଥ ଏକ ନଈକୁ ମାଛ ଧରିବା ପାଇଁ ସେମାନେ ଆସନ୍ତି ପ୍ରତିଦିନ ଏବଂ ଆଜି ମଧ୍ୟ ସେମାନେ ଆସିଥିଲେ। ଏବଂ ମାଛ ଧରିବାକୁ ଆସିଥିଲା ବେଳେ ସେମାନେ ସେମାନଙ୍କ ନଜରରେ ଏଇ ଟ୍ରେନ ଯୋଉ ତକ୍ତା ଅଛି ତାର ଫାଟଟି ତାଙ୍କ ନଜରକୁ ଆସିଥିଲା। ତାଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଯାଇ ରେଲୱେରେ କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲେ ଏବଂ ସେଇ କର୍ମଚାରୀ ଜଣକ ମଧ୍ୟ ତତ୍କ୍ଷଣାତ୍ ଆସିଥିଲେ। ତେବେ ତାଙ୍କୁ କହିଥିଲେ ଯେ ଘଟଣାସ୍ଥଳରେ କିଛି ଗୋଟେ ମାର୍କିଂ କରିବାକୁ, ଯେ ଯେଭଳି ଭାବରେ ଡ୍ରାଇଭରକୁ ଦେଖାଯିବ ଯେ ଆଗରେ କିଛି ବିପଦ ଅଛି ବୋଲି। ତେଣୁ ସେମାନେ ଗୋଟେ ବାଡିରେ ନିଜ ଗାମୁଛାକୁ ଲଗେଇ ଦେଇଥିଲେ ଏବଂ ଏଇଭଳି 2-3ଟି ପଏଣ୍ଟରେ ଲଗେଇଥିଲେ। କିନ୍ତୁ ଟ୍ରେନର ଗତି ବହୁତ ଅଧିକ ଥିବାରୁ 110 କିଲୋମିଟର ଯାହା ଥିବାର ତାଙ୍କର ଡ୍ରାଇଭର କହିଛନ୍ତି। ତେଣୁ 2-3ଟି ଯୋଉ ସେମାନେ ଗାମୁଛା ପୋତିଥିଲେ ତାକୁ କ୍ରସ୍ କରିକି ଟ୍ରେନ ପଳେଇ ଆସିଥିଲା। ଏବଂ ଯାହା ବି ହଉ, ଯୋଉଠି ଯୋଉ ତକ୍ତାରେ ଫାଟ ସୃଷ୍ଟି ହେଇଥିଲା ତା ପୂର୍ବରୁ ଟ୍ରେନଟି ଅଟକି ଯାଇଥିଲା। ଫଳରେ ଏକ ବଡ ଦୁର୍ଘଟଣାରୁ ଟ୍ରେନଟି ବର୍ତ୍ତି ଯାଇଛି ଏବଂ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଫାଟଟି ହେଇଛି ବର୍ତ୍ତମାନ କୋଉ କାରଣ ହେଇଛି, ତାକୁ ବିଭିନ୍ନ ଦିଗରୁ ଅନୁଧ୍ୟାନ କରାଯାଉଛି। କେହି ହୁଏତ କାଟି ଦେଇଥାଇପାରେ। ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ଯୋଉ ଟେମ୍ପରେଚର ହଉଛି, ଭାଇବ୍ରେସନ ହଉଛି, ତାପମାତ୍ରା ପାଇଁ ଟ୍ରେନ ଯୋଉ ଲୁହା ତକ୍ତାରେ ଫାଟ ସୃଷ୍ଟି ହେଇଥାଇପାରିଛି। ତେଣୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଟ୍ରେନର ଯୋଉ ସେ ତକ୍ତାଟି ଯୋଉଠି ଫାଟ ସୃଷ୍ଟି ହେଇଥିଲା ତାକୁ ବଦଳାଇ ନୂଆ ବର୍ତ୍ତମାନ ଲଗାଯାଉଛି, କାମ ପ୍ରଣାଳୀ ଚାଲିଛି।
ତ ସୁମନା, ଡ୍ରାଇଭର କ'ଣ କହିଛନ୍ତି କିମ୍ବା ଅନ୍ୟ ରେଳ ବିଭାଗର ଅଧିକାରୀମାନେ କ'ଣ କହିଛନ୍ତି? ଯଦି ଯେଉଁ ସ୍ପିଡରେ ଟ୍ରେନ୍ ଆସୁଥିଲା ଯଦି ସେଇ ସ୍ପିଡରେ ଏଇ ଫାଟକୁ ଅତିକ୍ରମ କରିଥାନ୍ତା ତାହେଲେ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଥାନ୍ତା, ଏକଥା ନିଶ୍ଚିତ କି?
ନିଶ୍ଚିତ ଭାବରେ ଯଦି ଯୋଉ ସ୍ପିଡରେ ଟ୍ରେନ ଆସୁଥିଲା ତ ଲାଇନଚ୍ୟୁତ ହବାର ସମ୍ଭାବନା ଯଥେଷ୍ଟ ଥିଲା। କିନ୍ତୁ ଯାହା ରେଳ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ କହୁଛନ୍ତି ଆମର ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ତେଣୁ ଟ୍ରେନ ଅଟକିଗଲା, ଆଉ ସେମିତି କିଛି ବଡ ଧରଣର ଘଟଣା ଘଟି ନଥାନ୍ତା। ହୁଏତ ସେମାନଙ୍କର ଯୋଉ ଅସାବଧାନତାକୁ ସେମାନେ ଲୁଚେଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଆମେ ଯାହା ଆଲୋଚନା କରିଥିଲୁ, ଯଦି ଟ୍ରେନଟି ସେଇ ଦ୍ରୁତ ଗତିରେ ଯାଇଥାନ୍ତା ନିଶ୍ଚିତ ଭାବରେ ଅଘଟଣ ଘଟିଥାନ୍ତା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ଯେଉଁ ଫାଟଟି ସୃଷ୍ଟି ହୋଇଥିଲା ରେଳ ଲାଇନରେ ବା ତାକୁ କିଏ କାଟି ଦେଇଥିବାର ଅଭିଯୋଗ ହେଉଛି, ସେ ଯେଉଁ ଗ୍ୟାପ୍ ଥିଲା ସେ ଗ୍ୟାପ୍ଟି କେତେ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଫାଟଟି ରହିଥିଲା ତାହା 2.5 ଇଞ୍ଚରୁ 3 ଇଞ୍ଚରୁ ଅଧିକ ଥିଲା ଏବଂ ବର୍ତ୍ତମାନ ଯାହା ମାନେ ରହିଛି ତାକୁ ଯୋଡି ଦିଆଯାଇଛି ସତ, କିନ୍ତୁ ଯେତିକି ଫାଟ ଥିଲା ଯୋଉମାନେ ଫାଟି ଯାଇଥିଲା 3 ଇଞ୍ଚରୁ ଅଧିକ ଥିଲା ବୋଲି ଯାହା ବର୍ତ୍ତମାନ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିଲାକୁ ତାକୁ ଯେହେତୁ ପରିବର୍ତ୍ତନ କରାଯାଇଛି, ରିପ୍ଲେସ୍ କରିଦିଆଯାଇଛି, ତେଣୁ ଆମେ ଦେଖିପାରିନୁ, ଯୋଡି ଦିଆଯାଇଛି ବର୍ତ୍ତମାନ। ତେଣୁ ଲୋକମାନଙ୍କ କହିବା କଥା ହଉଛି 4 ଇଞ୍ଚରୁ ଅଧିକ ଥିଲା ଫାଟଟି।
ତ ଯେଉଁମାନଙ୍କର ଉପସ୍ଥିତ ବୁଦ୍ଧି ଲାଗି ଏକ ନିଶ୍ଚିତ ଦୁର୍ଘଟଣାକୁ ଏଡ଼େଇ ଦିଆଗଲା, ସେମାନଙ୍କୁ ଚିହ୍ନଟ କରାଗଲାଣି କି କିଏ ସେ ମତ୍ସ୍ୟଜୀବୀମାନେ ଥିଲେ ଯେଉଁମାନଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଏକ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଗଲେ ଶହ ଶହ ଯାତ୍ରୀ?
ନିଶ୍ଚିତ ଭାବରେ ଯୋଉମାନେ ଏଠି ମତ୍ସ୍ୟଜୀବୀ ମାନେ ଥିଲେ ଏବଂ ସେମାନଙ୍କର ଉପସ୍ଥିତି ପାଇଁ ଲୋକମାନେ ବର୍ତ୍ତିଗଲେ ଏତେ ବଡ ଦୁର୍ଘଟଣାରୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ଆଶା ଆଗ୍ରହ ଦେଖିବାକୁ ମିଳୁଛି ଯେ ଟ୍ରେନ କାମ ଚାଲିଛି ଏବଂ ଲୋକମାନଙ୍କୁ ସେମାନେ ଉଦ୍ଧାର କରିବାକୁ ସକ୍ଷମ ହେଇଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିସାରିଛୁ, ସେମାନେ ମଧ୍ୟ ଏଇ ମରାମତି କାର୍ଯ୍ୟ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱତଃପ୍ରତ ଭାବରେ ଏବଂ ସେମାନେ ଘଟଣାକୁ ବୟାନ କରୁଛନ୍ତି କିଭଳି ଭାବରେ ସକାଳେ ଘଟଣା ଘଟିଥିଲା ଏବଂ ସେମାନେ ଦିନ ତମାମ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ 5-6 ଜଣ ଲୋକ ମାଛ ଧରିବାକୁ ଆସିଥିଲେ ସେମାନେ ବର୍ତ୍ତମାନ ମଧ୍ୟ ଏଇ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।